ଦିଦି, ତମେ ମୋ ଆଇସ୍କ୍ରିମ୍ ଖାଇଦେଲ?
ହଁ।
ଆଇସ୍କ୍ରିମ୍ ଦବ କହି କେବେ ଦଉନ।
ହଉ, ତୁ ଟେନସନ୍ ନେନି, ଆଇସ୍କ୍ରିମ୍ ବଦଳରେ ତତେ ଗୋଟେ ବଢ଼ିଆ ଜିନିଷ ଖୁଇବି।
କଣ ଖାଇବ କି?
ହଉ, ତୁ ଖାଇଲେ ଜାଣିବୁ। ୟାକୁ ବନେଇବା ପାଇଁ ପ୍ରଥମେ ନେବା ଆମ୍ବ। ୟାକୁ ଏମିତି କାଟି ନେବା। ଏବେ ଏଇ ଆମ୍ବରୁ ଅନ୍ତ ସବୁକୁ ବାହାର କରିନେବା। ଏବେ ଏଇ ସବୁକୁ ଗ୍ରାଇଣ୍ଡିଙ୍ଗ ଦ୍ୱାରା ଦେଇ ଗ୍ରାଇଣ୍ଡ କରିନେବା। ଆଉ ଆମ୍ବ ପେଷ୍ଟକୁ କଡ଼େଇରେ ଛାଙ୍କି ନେବା। ଆଉ ଉପରେ ଦେବା ଚିନି। ଚିନି ମେଲ୍ଟ ହେଇଗଲା, କ୍ଷୀରରେ ଦେବା ଆଗାର ଆଗାର ପାଉଡ଼ର। ପେଷ୍ଟ ହାଲକା ଗରମ ହେଇଗଲା, ଉପରେ ଦେବା ମିକ୍ସ କ୍ଷୀର। ଏଥିରେ ହାଲକା ଫୁଟ ଆସିଗଲା, ୟାକୁ ଏବେ ଟ୍ରେକୁ ବାହାର କରିନେବା। ଏଇସବୁ ଜମିବା ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଏସବୁ ଭଲ ଭାବେ ଜମିଗଲା, ୟାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ପୁଡ଼ିଂ। ଏଇ ନେ ଖା।
ଦିଦି, ମତେ ଆଇସ୍କ୍ରିମ୍ ବଦଳରେ ଏଇଗୁଡ଼ା କହିଲ।
ଆଉ ତତେ କ'ଣ ଆଇସ୍କ୍ରିମ୍ କିଣିକି ଦିଅନ୍ତି?